ଖବରକାଗଜ ପ୍ରତିନିଧି, ଆପଣମାନେ ଚ୍ୟାନେଲର ପ୍ରତିନିଧି, ଆପଣମାନଙ୍କୁ ବି କର୍ତ୍ତବ୍ୟ ପ୍ରକୃତ କଥା ସତ୍ୟତା କ'ଣ ତାକୁ ପ୍ରକାଶ କରିବା ଉଚିତ। ଆପଣମାନେ ସତ୍ୟକୁ ପ୍ରକାଶ କରନ୍ତୁ, ଏଥିରେ ପଛଘୁଞ୍ଚା ଦିଅନ୍ତୁ। ମୁଁ ବାରମ୍ବାର କହୁଛି, ଏଇଟା ଏପରି ଏକ ଘଟଣା, ମୁଁ ଏଥିରେ ରାଜନୀତି କରିବା ପାଇଁ ଚାହୁଁନାହିଁ, କିନ୍ତୁ ସତ୍ୟ ପ୍ରକଟିତ ହେବାର ଆବଶ୍ୟକତା ରହିଛି ଏବଂ ସତ୍ୟ ଲୁଚି ପାରିବ ନାହିଁ। ସରକାର ଚାହିଁଲେ ବା ଯିଏ କେହି ଚାହିଁଲେ ବି ସତ୍ୟ ଲୁଚି ପାରିବ ନାହିଁ। ଏବଂ ଏଥିରେ ରାଜନୈତିକ ନେତାମାନଙ୍କର ଯେତିକି ଦାୟିତ୍ୱ ରହିଛି, ସମପରିମାଣରେ ସାମ୍ବାଦିକ ବନ୍ଧୁମାନଙ୍କର ଦାୟିତ୍ୱ ରହିଛି ସତ୍ୟର ଉଦ୍ଗାର। ଆପଣ ସତ୍ୟ କେବେ ଲୁଚି ପାରିବ ନାହିଁ ଏବଂ ବିଶେଷ କରି ପ୍ରଭୁଙ୍କ ସାମ୍ନାରେ ଯାହା ଘଟିଛି ତାହା କେବେ ଲୁକାୟିତ ହୋଇ ରହିପାରିବ।
ଆଜ୍ଞା, ଆଉ ଗୋଟିଏ ଆଜ୍ଞା, ଆଉ ଗୋଟେ
କେବଳ ଓଡ଼ିଶାର ସମସ୍ୟା ହେଇକି ରହିନାହିଁ, ସମଗ୍ର ଭାରତବର୍ଷ ଏଥିରେ ଆନ୍ଦୋଳିତ, ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଆନ୍ଦୋଳିତ। ତେଣୁ ଆପଣ କିପରି ଭାବୁଛନ୍ତି ବିଧାନସଭା ଏସବୁ ଆଲୋଚନା ହେବ ନାହିଁ?
ସାର୍,
ବିଧାନସଭା ପାର୍ଲାମେଣ୍ଟ କାହିଁକି ପ୍ରଯୁଜ୍ୟ? ଆଜି ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ ସେଠି ତାଙ୍କର ମୃତ୍ୟୁ ଘଟିଲା, ସରକାର କିଛି କରିପାରିଲେ ନାହିଁ। ନା ଆମ୍ବୁଲାନ୍ସ ଥିଲା, ନା ପୋଲିସ ଅଧିକାରୀ ଥିଲେ, ନା ଚିକିତ୍ସା ବ୍ୟବସ୍ଥା ଥିଲା। ପାଣି ପାଣି ବୋଲି ବହୁ ଲୋକଙ୍କର ମୃତ୍ୟୁବରଣ ହେଲା। ପାଣି ମୁନ୍ଦେ ମିଳିଲାନି ଲୋକଙ୍କୁ। ଏ ଅକ୍ଷମଣୀୟ ଅପରାଧ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଏଇଟା ଅକ୍ଷମଣୀୟ ଅପରାଧ ବୋଲି। ଇନକ୍ୱାରି କଲେ ଜଣାପଡ଼ିବ। ପ୍ରପର ଅନୁସନ୍ଧାନ ହେବାର ଆବଶ୍ୟକତା, ଅନୁସନ୍ଧାନରେ ସବୁ କଥା ଜଣାପଡ଼ିବ।
30-40 ଜଣ ଯୁବକ ଷଡ଼ଯନ୍ତ୍ର କରି ଏଭଳି ଦଳାଚକଟା କରୁଛନ୍ତି କହୁଛନ୍ତି।
ଦେଖନ୍ତୁ, ସେସବୁରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ। ଏପରି ହାଲକା ମନ୍ତବ୍ୟରେ ମୁଁ ବିଶ୍ୱାସ କରେ ନାହିଁ। ଯାହା ଅନୁସନ୍ଧାନ ପରେ ଜଣାପଡ଼ିବ।